ଆଜି ବି ଆମ ପାଖକୁ ଦେଶର ବହୁ ପ୍ରାନ୍ତରୁ ଭିଡ଼ିଓ ସବୁ ଆସିବାରେ ଲାଗିଛି। ଏହି ଭିଡ଼ିଓରେ ଶ୍ରମିକମାନଙ୍କର ଦୁର୍ଦ୍ଦଶାର କାହାଣୀ ସବୁ କୁହାଯାଉଛି। ଏଠି ଭିଡ଼ିଓ ପଠାଇଥିବା ବ୍ୟକ୍ତି ଏବଂ ଓଡ଼ିଶାର ଲୋକମାନଙ୍କୁ ଆମେ ଗୋଟିଏ କଥା ଅନୁରୋଧ କରିବା ପାଇଁ ଚାହିଁବୁ। ସରକାରଙ୍କୁ ଆପଣ ଅନୁରୋଧ କରନ୍ତୁ ରହିବା ପାଇଁ ଏବଂ ଖାଇବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ଆସିବାକୁ ଅନୁରୋଧ କରନ୍ତୁ ନାହିଁ। ମୌଳିକ ଆବଶ୍ୟକତା ପାଇଁ ଆପଣ ହକଦାର। ସରକାର ତୁରନ୍ତ ଏନେଇ ବ୍ୟବସ୍ଥା କରିବା ଉଚିତ। ଯେତେବେଳେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଆମେରିକାର ରାଷ୍ଟ୍ରପତି କହୁଛନ୍ତି, ଯେତେବେଳେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶର ମୃତ୍ୟୁ ସଂଖ୍ୟା ଲକ୍ଷେରୁ ଅଧିକ ହୋଇପାରେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଉଛି, ସେତେବେଳେ ଆମ ପାଇଁ ସଂଯମତା ହିଁ ଜରୁରୀ। ତେଣୁ ଯେଉଁମାନେ ଆପଣମାନେ କଲ୍ କରୁଛନ୍ତି, ଭିଡ଼ିଓ ପଠାଉଛନ୍ତି, ସେଥିପାଇଁ ଆମର ସମ୍ବେଦନଶୀଳତା ରହିବା ଉଚିତ। କିନ୍ତୁ ଆଜିର ଦିନରେ ଏଭଳି ଅନୁରୋଧ କରନ୍ତୁ ନାହିଁ ଯେ ଆମକୁ ଆନ୍ଧ୍ରପ୍ରଦେଶରୁ, କେରଳରୁ ବା ଅନ୍ୟ ରାଜ୍ୟରୁ ତୁରନ୍ତ ନେବାର ବ୍ୟବସ୍ଥା କରାଯାଉ। ଏବେ ଶୁଣି ନିଅନ୍ତୁ ଶ୍ରମିକମାନଙ୍କ ପାଇଁ ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଟେଲିଫୋନ୍ କରୁଛନ୍ତି, ଭିଡ଼ିଓ ପଠାଉଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାର କ'ଣ ବାର୍ତ୍ତା ଦେଉଛନ୍ତି।
ହେଲ୍ପଲାଇନ୍ ଦୁଇଟି ଜରିଆରେ ଏପର୍ଯ୍ୟନ୍ତ 4700 କଲ୍ ଆସିଛି। 1,20,000 ଲୋକଙ୍କର ହିତାହିତ ନିମନ୍ତେ ଆମେ ଯୋଗାଯୋଗରେ ଅଛୁ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗୁଜରାଟ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାରେ ଅଛନ୍ତି। ଆସିଥିବା ସମସ୍ତ କଲ୍ ମଧ୍ୟରେ 200ଟି କଲ୍ ଥିଲା 100 ଜଣଙ୍କ ଠାରୁ ଅଧିକ ଏକତ୍ରିତ ଗୋଷ୍ଠୀମାନଙ୍କ ପାଇଁ। ଏମାନଙ୍କ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ଜରିଆରେ ଯୋଗାଇ ଦିଆଯାଇଛି। ନିଜ ପ୍ରିୟଜନ ଦୂର ଦେଶରେ ଅଟକ ପଡ଼ିଥିବା ନିଶ୍ଚୟ ଏକ ଦୁଃଖଦାୟକ ଏବଂ ଉଦ୍ବିଗ୍ନ ହେବା ପରି ଘଟଣା। ଜନଜୀବନ ସାମାନ୍ୟ ହେବା ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବହୁ ରାଜ୍ୟରେ ଉଚ୍ଚ ପଦବୀରେ ଥିବା ଓଡ଼ିଆ ବ୍ୟକ୍ତିବୃନ୍ଦ ଏବଂ ଓଡ଼ିଆ ଅନୁଷ୍ଠାନମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆମ ରାଜ୍ୟରେ ଅଟକ ପଡ଼ିଥିବା ଅନ୍ୟ ରାଜ୍ୟର ଶ୍ରମିକ କର୍ମଜୀବୀମାନଙ୍କର ଯତ୍ନ ନେବା ଆମର ନୈତିକ ଦାୟିତ୍ୱ।
ଅନ୍ୟ ରାଜ୍ୟରୁ ଆପଣ ଜାଣିଛନ୍ତି ଯେ ଆମର ରାଜ୍ୟକୁ ବହୁତ ଶ୍ରମିକ ଆସୁଛନ୍ତି। ସେମାନଙ୍କ ଭିତରୁ ଏହି କଠିନ ପରିସ୍ଥିତିରେ 20,000 ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ये ବ୍ୟବସ୍ଥା ବହୁତ ଜାଗାରେ କମ୍ପାନିଜ୍ ମାଧ୍ୟମରେ ଆମେ କରିଛୁ ଆଉ ବହୁତ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଇଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ବାହାର ରାଜ୍ୟର 250ଟି କ୍ୟାମ୍ପ କରାଯାଇଛି। ପ୍ରାୟ 20,000 ଶ୍ରମିକମାନଙ୍କୁ ଓଡ଼ିଶାରେ ଥଇଥାନ କରାଯାଇଛି। ସେମାନଙ୍କୁ ଖାଇବା ରହିବାର ବ୍ୟବସ୍ଥା କରାଯାଉଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ଭୂମିକା କ'ଣ, ସେ ସମ୍ପର୍କରେ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କେସିଆର୍, ଯିଏ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ, ବାହାର ରାଜ୍ୟରୁ ଆସିଥିବା ଶ୍ରମିକଙ୍କୁ ନିଜ ପରିବାରର ସଦସ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରମିକମାନେ ତାଙ୍କ ରାଜ୍ୟକୁ ଗଢ଼ିଛନ୍ତି ଏବଂ ତାଙ୍କ ପାଇଁ ଯାହା ଆବଶ୍ୟକ ତାହା କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ଶ୍ରମିକଙ୍କ ପାଇଁ ରାଜ୍ୟ ଖର୍ଚ୍ଚ କରିବ ବୋଲି କେସିଆର୍ ଘୋଷଣା କରିଛନ୍ତି। ଶୁଣି ନିଅନ୍ତୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ।
राज्य में काम करने वाले भाई है, वो चाहे किसी भी राज्य से हो, हिंदुस्तान के किसी भी कोने से हो, आप लोग हमारे भाई है, हमारे बंधु है, हमारे बेटे हैं। आपका देखभाल करना, आपको खाना खिलाना, आपको रेशन सप्लाई करना, आपको पानी सप्लाई करना, आपको कोई मेडिसिन की भी दिक्कत हो, कोई हेल्थ का प्रॉब्लम हो, उसको भी देखभाल करना हमारा फर्ज बनता है। आप हमारे पास हमारे राज्य के विकास के लिए, हमारे राज्य के लिए सेवा करने के लिए आए हैं। इसलिए हम आपको हमारे भाई बंधु, हमारे बेटे समझते हैं। आप किसी चीज की फिक्र ना करें। एक एक आदमी को आपको तेलंगाना में रहिए आराम से, आप अपने राज्य को जाने का उतना ज्यादा फिक्र मत कीजिए। जब तक भी आप रहेंगे, चाहे कितना भी राशि खर्चा करने पड़े, आपको हम अपने फैमिली मेंबर के जैसे देखेंगे। आपको 12 किलो रेशन हर आदमी को दिया जाएगा। आप अगर फैमिली हो, आपके फैमिली 3 मेंबर है, 4 मेंबर है, आपको 2000 रुपए मिलेंगे। एक आदमी को 500 रुपए दिए जाएंगे। जिन लोग रोटी खाने वाले हैं, आपको आटा चाहिए, उसी हिसाब से आटा भी दिया जाएगा। और जो लोग खाना पका के देने के लिए कर रहे हैं, उनको खाना पका के भी दिया जाएगा।
ଶ୍ରମିକଙ୍କ ଅବସ୍ଥା କେତେ ଉତ୍କଟ ତାହା ପଦାକୁ ଆସିଛି ଦର୍ଶକ ବନ୍ଧୁ, ଏବଂ ଭାରତର ହଜାର ହଜାର ଶ୍ରମିକ କିଭଳି ରାସ୍ତା ଉପରକୁ ଆସିଯାଇଛନ୍ତି ତାର ଦୃଶ୍ୟ ଆପଣମାନେ ଦେଖିଛନ୍ତି। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ରଥମେ ଆପଣଙ୍କଠାରୁ ନେବା ପାଇଁ ଚାହିଁବି କଂଗ୍ରେସର ପ୍ରବକ୍ତା ହିସାବରେ ଯେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁଭଳି ଭାବରେ ଆମ ପାଖକୁ ଟେଲିଫୋନ୍ କଲ୍ ଆଉ ଭିଡ଼ିଓ ସବୁ ଆସୁଛି ଏବଂ ରାଜ୍ୟ ସରକାର ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣଙ୍କ ଦଳ ଆ ଉପରେ କ'ଣ ମତ ରଖିବା ପାଇଁ ଚାହୁଁଛି?
ଦେଖନ୍ତୁ, ଇଏ ଯେଉଁ ଗୋଟେ ଅଲ୍ ଅଫ୍ ଏ ସଡନ୍ ଯେଉଁ ନିଷ୍ପତ୍ତି ନିଆଗଲା ଲକଡାଉନ୍ କରିବା ପାଇଁ, ବାହାରେ ଓଡ଼ିଶାର ଯେତେ ଶ୍ରମିକ ଭାଇ ଭାଇନେ କାମ କରୁଛନ୍ତି, ପ୍ରତ୍ୟେକ ରାଜ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଗୋଟେ ଟାଇପ୍ର ଫସିକି ଅଛନ୍ତି। ସବୁଠୁ ବଡ଼ ଅସୁବିଧା ହେଉଛି ଆଜିର ଦିନରେ ସେମାନେ କେଉଁଠି ନା କେଉଁଠି ରହିଛନ୍ତି, କିନ୍ତୁ ଖାଦ୍ୟ ପଦାର୍ଥ ତାଙ୍କ ପାଖରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନି।
ପହଞ୍ଚି ପାରୁନାହିଁ। ତାଙ୍କ ପାଖରେ ଖାଇବାକୁ ନାହିଁ। ଯାହା କିଛି ତାଙ୍କର ସଞ୍ଚିତ ଅର୍ଥ ଥିଲା, ସେ ଅର୍ଥ ଖର୍ଚ୍ଚ ହେଇସାରିଲାଣି।
ଆପଣ ପୁରା ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ବୟାନ ଶୁଣୁଥିଲେ ଯେ ଆପଣ ହେଉଛନ୍ତି ମୋର ଭାଇ, ମୋର ବନ୍ଧୁ, ଆପଣ ହେଉଛନ୍ତି ମୋର କୁଟୁମ୍ବ, ଆପଣ ଯେବେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ଆପଣ ରହିବେ, ଆମେ ସେମାନଙ୍କୁ ଅଟା ଚାଉଳ ଖାଇବା ପାଇଁ ରହିବା ପାଇଁ ସବୁ ବ୍ୟବସ୍ଥା।
ଧନ୍ୟବାଦ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତାଙ୍କର ଯେଉଁ ସେ ସିଷ୍ଟମଟି ଆଜି କହିଲେ, କଥା ହେଉଛି ସେ ଆଜି ନିଜେ ଆସିଲେ ସାମ୍ନାକୁ ଏକଥା କହିବା ପାଇଁ, କିନ୍ତୁ ଖାଲି ଓଡ଼ିଶାର ଶ୍ରମିକ ଯେ ତେଲେଙ୍ଗାନାରେ ଫସିକି ରହିଛନ୍ତି ସେୟା ନୁହେଁ। ଓଡ଼ିଶାର ସବୁଠାରୁ ଯଦି ଶ୍ରମିକ ଅଧିକା କେଉଁ ଜାଗାରେ ଫସିକି ଥାନ୍ତି, ସେ ଆପଣ ଗୁଜୁରାଟ କହିପାରନ୍ତି, ସେ ଆପଣ ମହାରାଷ୍ଟ୍ର କହିପାରନ୍ତି ବା କେରଳ ଭଳି ରାଜ୍ୟରେ ବହୁତ ଶ୍ରମିକ ଆମର କାମ କରୁଛନ୍ତି। ଅଲ୍ ଓଭର ଇଣ୍ଡିଆରେ ଓଡ଼ିଶାର
ତ ଆପଣଙ୍କ ପାଖରେ ଖବର ହେଉଛି ସମସ୍ତଙ୍କ ପାଖରେ ଏପର୍ଯ୍ୟନ୍ତ ଖାଇବା ପହଞ୍ଚିନି?
ବିଲକୁଲ ପହଞ୍ଚି ପାରିନାହିଁ। ତାର ସବୁଠାରୁ ବଳିଷ୍ଠ ପ୍ରମାଣ ହେଉଛି ଯେ ଯଦି ସେମାନଙ୍କ ପାଖରେ ଖାଇବା ପହଞ୍ଚୁଥାନ୍ତା, ତାହେଲେ ସେମାନେ ଏତେ ଆକୁଳ ନିବେଦନ କରୁନଥାନ୍ତେ ଆମର ସାମାଜିକ
ଆକୁଳ ନିବେଦନ କରୁନଥାନ୍ତେ। ସୁଭାଷ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କେତେ ଶ୍ରମିକଙ୍କ ପାଖରେ ଆପଣ ଖାଇବା ପହଞ୍ଚେଇ ସାରିଲେଣି?
ମୁଁ ମନୋରଞ୍ଜନ କହିବି, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। ଦୁନିଆକୁ ଗଢ଼ୁଥିବା ଲୋକ ଲୁହ ଲହୁ ଢାଳି ଜୀବନକୁ ବିପନ୍ନ କରି ଯେଉଁମାନେ ଦେଶର ବିକାଶରେ ନିଜକୁ ବଳିଦାନ ଦେଉଛନ୍ତି, ସେ ହେଉଛି ଶ୍ରମଜୀବୀ ଲୋକ। 48 କୋଟି ଶ୍ରମଜୀବୀ ଲୋକ ଭାରତବର୍ଷରେ କାମ କରୁଛନ୍ତି। 8 କୋଟି ଶ୍ରମିକ ହେଉଛନ୍ତି ସଂଗଠିତ ଶ୍ରମିକ ଅଛନ୍ତି, ଯାହାର ସବୁ ନିରାପତ୍ତା ଅଛି। 40 କୋଟି ଶ୍ରମିକ ହେଉଛନ୍ତି ଅସଂଗଠିତ ଶ୍ରମିକ, ଯାହାର ନିରାପତ୍ତା ନାହିଁ, ଯାହାଙ୍କ ଚିତ୍ର ଆପଣ କରୁଣ କାହାଣୀ ଦେଖାଉଛନ୍ତି। ଆମେ ସମସ୍ତେ ଗମ୍ଭୀରତାର ସହିତ ତାକୁ ବିଚାରକୁ ନେବା ଦରକାର। ଏପରି ଏକ ପରିସ୍ଥିତି ତିଆରି ହେଇଛି, ମହାମାରୀ ଭଳି ପରିସ୍ଥିତି।
ନା, ଆପଣ ଟିକେ ସିଧା ପଏଣ୍ଟକୁ ଆସନ୍ତୁ ସୁଭାଷ ବାବୁ।
ଡେଭଲପ କଣ୍ଟ୍ରିଜ ଲାଇକ୍
କେତେ ଲୋକଙ୍କ ପାଖରେ ଓଡ଼ିଶା ସରକାର ପହଞ୍ଚି ଗଲେଣି? ଅନ୍ୟ ରାଜ୍ୟକୁ ସହାୟତା ମାଗିଥିଲେ ଆପଣ, ଚିଠି ଲେଖିଥିଲେ, କେତେ ଲୋକ ଖାଇବା ପାଇଁ ପାଇଲେଣି? କେତେ ଲୋକ ବର୍ତ୍ତମାନ ସୁଦ୍ଧା ଅସହାୟ ଅବସ୍ଥାରେ ଅଛନ୍ତି? ଏ ଖବର କିଛି ଅଛି କି ଆପଣଙ୍କ ପାଖରେ?
ଓଡ଼ିଶା ସରକାର ପାଖରେ ସବୁ ତଥ୍ୟ ଅଛି। ଆମର ଫୁଲ୍ ଦମ୍ ସେ ଓଡ଼ିଶା ସରକାର ସବୁ ରାଜ୍ୟ ପ୍ରଶାସନ ସହିତ ଯୋଗାଯୋଗରେ ଅଛି। ଓଡ଼ିଆ ସଂଗଠନ ବିଭିନ୍ନ ରାଜ୍ୟରେ ବଳିଷ୍ଠ ଭାବରେ ବି କାମ କରୁଛି। ଯେଉଁ ବଡ଼ ବଡ଼ ରାଜ୍ୟରେ ଯେଉଁଠି ଅଧିକ ସଂଖ୍ୟକରେ ଅଛନ୍ତି, ସେ ଗୁଜୁରାଟ କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଆନ୍ଧ୍ର କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଯେଉଁଠି ଅଧିକ ଲୋକ ଆମର ଅଛନ୍ତି, ସେ ଜାଗା ଗୁଡ଼ିକରେ ମଧ୍ୟ ଓଡ଼ିଆ ସଂଗଠନ ବହୁତ ବଳିଷ୍ଠ ସଂଗଠନ ଅଛି। ସେମାନେ ଗୋଟେ ବଡ଼ ସହଯୋଗିତାର ହାତ ବଢ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ, ଷ୍ଟେଟ୍ ରିଲିଫ୍ ଫଣ୍ଡରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଯାହା ଆବଶ୍ୟକ ଅର୍ଥ ସେ ସଂଗଠନକୁ ଯୋଗାଇ ଦିଆଯିବ ଏବଂ ସେମାନେ ଆଗଭର ହେଇଛନ୍ତି। ତାଙ୍କୁ ଶୁଭେଚ୍ଛା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଗଚି ମହୋଦୟଙ୍କ ଜରିଆରେ ପ୍ରଦାନ କରିଛନ୍ତି। ମୁଁ ନିବେଦନ କରିବି, ପ୍ରଶାନ୍ତ ବାବୁଙ୍କୁ ତଥ୍ୟ ଦେବାକୁ ମୁଁ ଚାହେଁ, ରାଜ୍ୟ ସରକାର ପୁରା ହୋମ୍ ଡିପାର୍ଟମେଣ୍ଟ, ଲେବର ଡିପାର୍ଟମେଣ୍ଟ ଫୁଲ୍ ସକ୍ରିୟ ଭାବରେ ସେମାନଙ୍କ ସବୁ ରାଜ୍ୟର ସଚିବମାନଙ୍କ ସହିତ ଜିଲ୍ଲା
ତ ସୁଭାଷ ବାବୁ, ଆପଣ ଯେଉଁ ହେଲ୍ପଲାଇନ ନମ୍ବର ଦେଇଛନ୍ତି, ଏ ନମ୍ବରରେ କ'ଣ ସବୁ କଲ୍ ଆସୁଛି?
ସୁରକ୍ଷିତ ରଖୁଛି।
ଆଜି ଦିନରେ କ'ଣ ସବୁ କଲ୍ ଆସିଛି ଓଡ଼ିଶା ବାହାରୁ? ଲୋକ କ'ଣ ଚାହୁଁଛନ୍ତି? ଶ୍ରମିକମାନେ କ'ଣ ଚାହୁଁଛନ୍ତି?
ମୁଁ କହୁଛି, ସେ ମୁଁ ହଁ, ମୁଁ ଗୋଟିଏ, ହଁ, ବଢ଼ିଆ କଥା ଆପଣ ପଚାରିଛନ୍ତି। ମୁଁ ତ କଲ୍ ସେଣ୍ଟରକୁ ଯାଉଛି ସବୁଦିନ। ଆଜି ଦେଖିଲି ଯାହା ସ୍ଥିତି ହେଉଛି, ଅଧିକାଂଶ ଲୋକଙ୍କର ମାନସିକତା ହେଉଛି ଗୋଟେ, ମୁଁ ନିବେଦନ କରିବି, ଗୋଟେ ମନରେ ଭୟ ସୃଷ୍ଟି ହେଉଛି, ମୋ ଘରକୁ ଫେରିଯିବି। ଏଥିରୁ ଆମେ ଯଦି ନିବୃତ୍ତ ନ ହେବା, ଏ ମହାମାରୀ
ଯେତେ କଲ୍ ଆସୁଛି ସମସ୍ତେ କହୁଛନ୍ତି ଆମେ ଘରକୁ ପଳେଇବୁ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ
ସୁଭାଷ ବାବୁ, ଅଧିକାଂଶ କଲ୍ରେ ଯୋଉମାନେ କଲ୍ କରୁଛନ୍ତି ସେମାନେ କହୁଛନ୍ତି ଆମେ ଘରକୁ ଯିବା ପାଇଁ ଚାହୁଁଛୁ।
ହଁ, ଅଧିକାଂଶ ମାନେ 90% ଲୋକଙ୍କର ମନୋଭାବ ହେଉଛି ଆମକୁ ନେଇଯିବା ବ୍ୟବସ୍ଥା କରନ୍ତୁ, ଏ ବିପଦରୁ ଆମେ ରକ୍ଷା କରନ୍ତୁ, ଆମ ରାଜ୍ୟକୁ ଯିବୁ। ମନୋରଞ୍ଜନ ବାବୁ, ଗୋଟେ କଥା କହିଦେବାକୁ ଆପଣଙ୍କୁ ଚାହୁଁଛି ଏ ମାଧ୍ୟମରେ। ଏଥିରେ କେତେ ଭିତ୍ତିଭୂମି ବି ଅଛି। ସେମାନେ ଏଇଟା କାହିଁ କହୁଛନ୍ତି? ତାଙ୍କର ଖାଉଟି ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଓଡ଼ିଶା ସରକାର ଯେ ଖାଦ୍ୟ ରାଇଟ୍ ଟୁ ଫୁଡ୍, ଯେଉଁ ଖାଦ୍ୟ ନିରାପତ୍ତା କାର୍ଡ଼ ଯେଉଁମାନଙ୍କର ଅଛି, ତାଙ୍କୁ 4 ମାସର ଆଗୁଆ ଖାଦ୍ୟ ଦିଆଯାଉଛି, 1000 ଟଙ୍କା ଲେଖା ଦିଆଯାଉଛି। ଏଠି ନିଶ୍ଚିତ ଅଛି। ସେ ଜାଗା ଗୁଡ଼ିକରେ ଆମେ ରହିଲେ ସେ ନିଶ୍ଚିତ ଆମ ପାଖରେ ନାହିଁ। ଏଠି ନିର୍ମାଣ ଶ୍ରମିକକୁ 1500 ଟଙ୍କା ଦିଆଯାଉଛି ଏବଂ ଖାଉଟି ସୁରକ୍ଷା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଏଠି 4 ମାସର ଆଡ଼ଭାନ୍ସ ଦିଆଯାଉଛି। ଏଠି ନିଶ୍ଚିତତା ଯେଉଁଟା ରହିଛି, ଆଉ ଟଙ୍କା ଯେଉଁ ଯାଉଛି ତାଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ବ୍ୟାଙ୍କ ଆକାଉଣ୍ଟ ସେ ଆନ୍ଧ୍ରରେ ପାଇପାରିବନି, ତେଲେଙ୍ଗାନାରେ ପାଇପାରିବନି। ଗୋଟେ ମନୋଭାବ ରହୁଛି, ନିରାପତ୍ତାର ମନୋଭାବ। ତାଙ୍କର ବାସ୍ତବ କିଛି ସ୍ଥିତିକୁ ଆମେ ବିଚାରକୁ ନେବା ଦରକାର।
କିନ୍ତୁ ସୁଭାଷ ବାବୁ, ସୁଭାଷ ବାବୁ, ମୁଁ ଆସିବି, ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି, କ୍ୱିକଲି ମୁଁ ଫେରିବି।
ମନୋଭାବ ଆସୁଛି।
ସୁଭାଷ ବାବୁ, ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି ଯେ ଯେଉଁ କନଷ୍ଟ୍ରକ୍ସନ ୱାର୍କର ମାନେ, ନିର୍ମାଣ ଶ୍ରମିକ ଯାହାକୁ, ଯେଉଁମାନେ କୋଠା ତିଆରି କରନ୍ତି, ସହରକୁ ବନାନ୍ତି, ଯେଉଁମାନେ ଏ ରଙ୍ଗୀନ ସହରର ପଛରେ ଥାଆନ୍ତି, ସେମାନେ ଯେତେବେଳେ କନଷ୍ଟ୍ରକ୍ସନ କ୍ଷେତ୍ରକୁ ଯାଉଥିଲେ, ସେମାନଙ୍କ ପାଇଁ ଏ ଅଧା ତିଆରି ଘର ଥିଲା ମୁଣ୍ଡ ଗୁଞ୍ଜିବା ପାଇଁ ଏକମାତ୍ର ରାସ୍ତା। ଆଜି କନଷ୍ଟ୍ରକ୍ସନ ସାଇଟ୍ ସବୁ ବନ୍ଦ ହେଇଯାଇଛି, ଟ୍ରକ୍ ତଳେ ଅଧିକାଂଶ ଲୋକ ଶୋଉଥିଲେ। ତ ସେମାନଙ୍କ ପାଇଁ ବର୍ତ୍ତମାନ ରହିବା ପାଇଁ ଜାଗା ନାହିଁ କନଷ୍ଟ୍ରକ୍ସନ ସେକ୍ଟରରେ, ଯେଉଁ ସେକ୍ଟରରେ ଆପଣ କାମ କରୁଛନ୍ତି। ତ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ସେମାନଙ୍କୁ ରଖିବା ଗୋଟିଏ ଜାଗାରେ, ତାଙ୍କ ମୁଣ୍ଡ ଉପରେ ଗୋଟିଏ ଛାତ ରଖିବା, ଛାତ ତଳେ ରହିବା, ଇଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ? ବୋଧହୁଏ ଏହି କାରଣରୁ ଅନେକ ଶ୍ରମିକ ବ୍ୟସ୍ତ ହେଉଛନ୍ତି କି ଆମେ କେମିତି ରହିବୁ, କୋଉଠିକି ଯିବୁ, ଏହି କାରଣରୁ ବ୍ୟସ୍ତତା ବଢ଼ିଯାଉଛି କି ସୁଭାଷ ବାବୁ?
ତାଙ୍କର ଏଇଟା ଗୋଟେ ସମସ୍ୟା ଅଛି। ତାଙ୍କୁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ, ସେ ରାଜ୍ୟର ଜିଲ୍ଲା ପ୍ରଶାସନ ସହିତ ଆମ ଶ୍ରମ ବିଭାଗ, ହୋମ୍ ଡିପାର୍ଟମେଣ୍ଟ ସଂଯୋଗ ରକ୍ଷା କରି ବିଭିନ୍ନ ସ୍କୁଲ, ବିଭିନ୍ନ ଅନୁଷ୍ଠାନରେ ତାଙ୍କୁ ରଖିବାର ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କୁ ନିଶ୍ଚିତ କରାଯାଉଛି ଖାଇବା ଆଉ ରହିବାଟା ଯେମିତି ନିଶ୍ଚିତ ହେବ, ଆଉ ପାନୀୟ ଜଳ ବ୍ୟବସ୍ଥା ହେବ, ସ୍ୱାସ୍ଥ୍ୟ ସେବାଟା ଯେମିତି ଗ୍ୟାରେଣ୍ଟେଡ଼ ହେବ। ସେଥିପାଇଁ ମୁଁ ନିବେଦନ କରିବି, ଭୟ, ଆତଙ୍କ, ଏ ଯେଉଁ ମନୋଭାବ ତିଆରି ହେଉଛି ପରିସ୍ଥିତି ପୃଥିବୀକୁ ଧରିକି, ଏଥିରୁ ଆମେ ଟିକେ ସହଯୋଗିତାର ମନୋଭାବ ନେବା, ଏ ବିପଦକୁ ମିଳିତ ଭାବରେ ମୁକାବିଲା।
ସହଯୋଗିତାର ମନୋଭାବ ନେବା। ପ୍ରଶାନ୍ତ ବାବୁ, 90% କଲ୍, 90% ଟେଲିଫୋନ ଆସୁଛି, ଭିଡ଼ିଓ ଆସୁଛି ଯେ ଆନ୍ଧ୍ରପ୍ରଦେଶରୁ, ତେଲେଙ୍ଗାନାରୁ, ବିହାରରୁ ବା ଅନ୍ୟ ରାଜ୍ୟରୁ ଆମକୁ ନେଇଯାଆନ୍ତୁ, ତାମିଲନାଡୁରୁ, କେରଳରୁ, ଯେ 90% ଲୋକଙ୍କର କଲ୍ ହେଉଛି ଏଇଆ। ଓଡ଼ିଶା ସରକାରଙ୍କ ହେଲ୍ପଲାଇନ୍ର ଯେଉଁ ଚିତ୍ର ପ୍ରଦାନ କରୁଥିଲେ ଶ୍ରୀଯୁକ୍ତ ସୁଭାଷ ସିଂ। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର କହିଛନ୍ତି ଯେ ଯିଏ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ଆଉ ଅନୁରୋଧ କରନ୍ତୁ ନାହିଁ ଓଡ଼ିଶା ଫେରିବା ପାଇଁ ବା ଅନ୍ୟ ରାଜ୍ୟକୁ ଫେରିବା ପାଇଁ। ଏହା ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ। ତେଣୁ ଆମର ବାର୍ତ୍ତା ସିଧାସଳଖ ଯିବା ଉଚିତ କି ଯେ ଖାଇବା ପାଇଁ, ରହିବା ପାଇଁ, ପିଇବା ପାଇଁ ପାଣି, ଏ ସମସ୍ତ ବ୍ୟବସ୍ଥା ସମ୍ପୃକ୍ତ ସରକାରମାନେ ଦାୟିତ୍ୱ ନିଅନ୍ତୁ। ଓଡ଼ିଶା ସରକାର ସଂଯୋଗ କରନ୍ତୁ, ସମନ୍ୱୟ ତିଆରି କରନ୍ତୁ, କିନ୍ତୁ ଆସିବା ପାଇଁ କେହି କୁହନ୍ତୁ ନାହିଁ ବର୍ତ୍ତମାନ ପରିସ୍ଥିତିରେ, କାରଣ ଏ ହେଉଛି ଏକ ଜରୁରୀକାଳୀନ ସ୍ଥିତି। ପ୍ରଶାନ୍ତ ବାବୁ, ଆପଣ ଏକମତ କି ନୁହଁ?
ବିଲକୁଲ ମୁଁ ଏକମତ ଆପଣଙ୍କ କଥାରେ ମନୋରଞ୍ଜନ ବାବୁ। କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଯେଉଁ ଅନ୍ୟ ଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, ସମସ୍ତେ କିଛି ନା କିଛି ମାସରେ ଅଛନ୍ତି, ଯଦି ସେମାନେ ସେଠୁ ଏ ଜାଗାକୁ ଆସିବେ ତାହେଲେ ହୁଏତ ଆମର ଯେଉଁ କଣ୍ଟାମିନେସନ୍ ବା ଇନଫେକ୍ସନ୍ ସ୍ପ୍ରେଡ୍ କରିବାର ସମ୍ଭାବନା ଅଧିକା ଅଛି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଯିଏ ଯେଉଁଠି ଅଛନ୍ତି ଆପଣମାନେ ସେଇଠି ରୁହନ୍ତୁ ଏବଂ ଆପଣଙ୍କୁ ପ୍ରତ୍ୟେକ ରାଜ୍ୟ ସରକାର ସେ ତାଙ୍କୁ ଆପଣଙ୍କ ପାଖରେ ହେଲ୍ପ ପହଞ୍ଚେଇବେ। ଏ କଥାରେ କିଛି ଦ୍ୱିମତ ହେବାର ନାହିଁ। ଏ ହେଲା ଘୋଷଣା, କିନ୍ତୁ କାର୍ଯ୍ୟରେ କ'ଣ ପରିଣତ କରିବା ପାଇଁ, କାର୍ଯ୍ୟର ଯେଉଁଟା ଗ୍ରାଉଣ୍ଡ ଲେବୁଲରେ କ'ଣ କାମ ହେଉଛି, ମୁଁ ସୁଭାଷ ଭାଇଙ୍କୁ ଅନୁରୋଧ କରିବି ଯେ ଆଟଲିଷ୍ଟ ବର୍ତ୍ତମାନ ଏଇ ଷ୍ଟେଜ୍ରେ ସରକାରଙ୍କର ଛତା ଜୋତା ସ୍କିମ୍ର ସେ ପ୍ରପାଗଣ୍ଡା ନ କରିବା ଉଚିତ। ଆପଣ ବର୍ତ୍ତମାନ ଯେତିକି କଲ୍ ଆସୁଛି, ଯେଉଁ ଶ୍ରମିକମାନେ ଫସିକି ଅଛନ୍ତି ବାହାରେ, ସେ ନିର୍ମାଣ ଶ୍ରମିକ ହୁଅନ୍ତୁ ବା କଳକାରଖାନାରେ କାମ କରୁଥିବା ଅନ୍ୟ ଶ୍ରମିକମାନେ ହୁଅନ୍ତୁ, ସମସ୍ତେ ଏଇଥିପାଇଁ ଓଡ଼ିଶା ଫେରିବା ପାଇଁ ଚାହୁଁଛନ୍ତି ଯେ ସେମାନଙ୍କ ପାଖରେ ଖାଇବା ନାହିଁ, ସେମାନେ ଉପାସରେ ଅଛନ୍ତି। ଆପଣ ଯେତୋଟି ଭିଡ଼ିଓ କଲ୍ ଆସିଛି ମନୋରଞ୍ଜନ ବାବୁ, ମୁଁ ଅନୁରୋଧ କରିବି ଆପଣଙ୍କୁ, ଆପଣଙ୍କର କନକ ନ୍ୟୁଜ୍କୁ ବି ଯେତିକି ଭିଡ଼ିଓ କଲ୍ ଆସୁଛି ଏବଂ ସୋସିଆଲ ମିଡ଼ିଆରେ ଯେତିକି ଅପିଲ ଆସୁଛି, ସମସ୍ତଙ୍କର ମୁହଁରେ ଗୋଟିଏ କଥା, ଆମ ପାଖରେ ଯେତିକି ଖାଇବା ଥିଲା ସରିଗଲାଣି, ଆମେ ରାସ୍ତାକୁ ବାହାରିଲେ ପୋଲିସ ଆମକୁ ପିଟୁଛି, ଆମେ ସେ ରାଜ୍ୟର ବାସିନ୍ଦା ନୋହୁଁ, ଆମ ପାଖରେ କୌଣସି ପ୍ରୁଫ୍ ନାହିଁ ଦେଖାଇବା ପାଇଁ, ତେଣୁ ଆମକୁ ଦୟାକରି ଏଠୁ ଉଦ୍ଧାର କରିବାର ଓଡ଼ିଶା ସରକାର ବ୍ୟବସ୍ଥା କରନ୍ତୁ। ଯଦି ଓଡ଼ିଶା ସରକାର ସେଇ ରାଜ୍ୟର ମୁଖ୍ୟମାନଙ୍କ ସହିତ ଯୋଗାଯୋଗ କରି ପ୍ରପର କମ୍ୟୁନିକେସନ୍ କରାଯିବ ଏବଂ ସେମାନେ ଯେଉଁ ଜାଗାରେ ଫସିକି ଅଛନ୍ତି ଯଦି ସେମାନଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ, ଆସନ୍ତା 15 ଦିନ ସେ ଜାଗାରେ ରହିବା ପାଇଁ ସେମାନେ କେବେ ଛଟପଟ ହେବେ ନାହିଁ। ସେମାନେ ଏଥିପାଇଁ କହୁନାହାନ୍ତି ଆମେ ଓଡ଼ିଶା ଯିବୁ ଯେ ଆମକୁ ହରିଶ୍ଚନ୍ଦ୍ର ଯୋଜନା ମିଳିବ, ଆମକୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ଆମକୁ ଆଗୁଆ ରାସନ 3 ମାସର ମିଳିବ। ଆଜ୍ଞା, ଏଇଟା ବଞ୍ଚିବା ଆଉ ମରିବା ଭିତରର ସଂଘର୍ଷ।
ଯେଉଁ ଲୋକ ଆଜିର ଦିନରେ ଦିନକୁ ଦୁଇ ଓଳି ଦୁଇ ମୋଟା ଖାଇବାକୁ ପାଉନି, ସେ 15 ଦିନ ପରେ ଆଡଭାନ୍ସ ଟଙ୍କା ନେଇକି କ'ଣ କରିବ, ଆଉ ସେ ବିଷୟରେ ଚିନ୍ତା କରିବାକୁ ତା ପାଖରେ ସମୟ ନାହିଁ। ଏଇଟା ହେଉଛି ବାସ୍ତବ ସ୍ଥିତି, ଆକୁ ଆମେ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ଲୋକ ଖାଇବାକୁ ପାଉନାହାନ୍ତି ସୁଭାଷ ବାବୁ, ସେଇଥିପାଇଁ ଏଇଭଳି ଭିଡ଼ିଓ ପଠାଉଛନ୍ତି, ସେଇଥିପାଇଁ ଆପଣଙ୍କ ହେଲ୍ପଲାଇନକୁ ଫୋନ୍ କରୁଛନ୍ତି।
ମୁଁ ମନୋରଞ୍ଜନକୁ କହିବି, ପ୍ରଶାନ୍ତ ବାବୁଙ୍କର ଏ କଥାରେ ମୁଁ ଦୁଇ ମତ ନୁହେଁ। ମୁଁ କହିଛି ଘରକୁ ଆସିବା ଗୋଟେ ବଡ଼ ମାନସିକତା, ଏଥିରେ ସନ୍ଦେହର ଅବକାଶ ନାହିଁ ଏବଂ କିଛି ଜାଗାରେ ଖାଇବା ପିଇବାର ସମସ୍ୟା ଅଛି।
କିଛି ଜାଗାରେ ନୁହେଁ, ମୁଁ ଅନୁରୋଧ କରିବି ସୁଭାଷ ବାବୁ, ସବୁ ଜାଗାରେ ଖାଇବା ପିଇବାର ଅସୁବିଧା ଅଛି।
ରାଜ୍ୟ ସରକାର
ପ୍ରତ୍ୟେକ ଜାଗାରେ ଖାଇବା ପିଇବାର ହିଁ ଅସୁବିଧା।
ପ୍ରକାଶ କରୁଛନ୍ତି। ଆମେ ରାଜ୍ୟ ସରକାର ଟିକେ, ରାଜ୍ୟ ସରକାର ସେ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟ ତା ପ୍ରଶାସନ ସହିତ ସଂଯୋଗରେ ଅଛନ୍ତି, ଆକୁ କିଭଳି ଭାବରେ ସମସ୍ୟାର ସମାଧାନ କରିପାରିବେ ଏବଂ ଖାଦ୍ୟଟା ଗ୍ୟାରେଣ୍ଟେଡ଼ ରହିବ, ରହିବାଟା ଗ୍ୟାରେଣ୍ଟେଡ଼ ରହିବ, ଚିକିତ୍ସାଟା ଗ୍ୟାରେଣ୍ଟେଡ଼ ରହିବ। ଯେମିତି ଆପଣ ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ଦେଖିଲେ, ମୁଁ ପୁରା ଗୋଟେ କଥା ଆପଣଙ୍କ ଡିବେଟ୍ରେ କହିଥିଲି 2 ଦିନ ତଳେ, ଆମେ କଣ୍ଟ୍ରୋଲ ରୁମ୍ରେ ମୁଁ ବି ଥାଏ, ଗୋଟିଏ ଅନୁରୋଧ କରାଗଲା, ଅଧଘଣ୍ଟା ଭିତରେ ହାଇଦ୍ରାବାଦର ଆସିଗଲେ, ତାଙ୍କର ଆଡ଼ିସନାଲ ଜଏଣ୍ଟ ଲେବର କମିଶନର ଆସିଗଲେ, ତାଙ୍କୁ ସୁରକ୍ଷା ଦେଲେ, ସବୁ ନିଶ୍ଚିତ ଗ୍ୟାରେଣ୍ଟେଡ଼ କଲେ। କିଛି ଜାଗାରେ ଯେଉଁ ସମସ୍ୟା ଅଛି, ଯେଉଁଟା ପ୍ରଶାନ୍ତ ବାବୁ କହୁଥିଲେ, କିଛି ଜାଗାରେ ଖାଇବା ପିଇବାର ସମସ୍ୟା ଅଛି, ଏଇଟା ଆମେ କେବେ ବି ତାକୁ କେହି ଇଏ କରିପାରିବ ନାହିଁ। ରାଜ୍ୟ ସରକାର ସଂଯୋଗରେ ଅଛନ୍ତି ରାଜ୍ୟ ପ୍ରଶାସନ ସହିତ, ସମ୍ପୃକ୍ତ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ କିଭଳି ଭାବରେ। ଏବଂ ଗତକାଲି ପ୍ରତ୍ୟେକ ରାଜ୍ୟ ପାଇଁ ମୁଖ୍ୟ 10ଟି ରାଜ୍ୟରେ ଯେଉଁମାନେ ଅଧିକାଂଶ ଲୋକ ଅଛନ୍ତି, ଆମର ଜଣେ ଜଣେ ବରିଷ୍ଠ ଅଧିକାରୀମାନଙ୍କୁ, ସିନିୟର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେ ରାଜ୍ୟ ସହିତ ସଂଯୋଗ ରକ୍ଷା କରିବା ପାଇଁ, ତାଙ୍କ ହେଲ୍ପଲାଇନ୍ ବି ଦିଆଯାଇଛି ଏବଂ ଏଥିରେ ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି। ଏ ସମସ୍ୟା କିଭଳି ଭାବରେ ଦୂର ହୋଇପାରିବ, ଶ୍ରମିକମାନଙ୍କର ଏ ଦୁଃଖ କେବେ ବି ରାଜ୍ୟ ସରକାର ଗମ୍ଭୀରତା ସହିତ ବିଚାର କରି ଆକୁ ପଦକ୍ଷେପ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମନିଟରିଂରେ ପ୍ରମୁଖ ଭୂମିକା ଅଛନ୍ତି।
ମୋର ଗୋଟେ ପ୍ରଶ୍ନ ସୁଭାଷ ଭାଇ, ସୁଭାଷ ଭାଇ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ।
ରାଜ୍ୟ ଯୋଗାଯୋଗରେ।
ଆପଣ ଆଜି ଦେଖିଲେ, ଆପଣ ଆପ୍ରିସିଏଟ୍ କଲେ, ମୁଁ ବି ଆପ୍ରିସିଏଟ୍ କଲି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଲେ ଯେ ଅନ୍ୟ ରାଜ୍ୟର ଯେଉଁ ଶ୍ରମିକମାନେ ତେଲେଙ୍ଗାନାରେ ଅଛନ୍ତି ସେମାନେ ମୋ ପରିବାରର ସଦସ୍ୟ ଭଳିଆ। ଏ କଥା ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି କହିନାହାନ୍ତି, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆମେ ଶୁଣିବାକୁ ପାଇନୁ। ଦ୍ୱିତୀୟ କଥା ହେଲା, ଆମେ ଓଡ଼ିଶାରେ ଯେମିତି ଓଡ଼ିଶାର ଶ୍ରମିକ ଭାଇ ଭଉଣୀମାନେ ବାହାରେ ଯେଉଁମାନେ ଅଛନ୍ତି ସେମାନେ ଆସିବା ପାଇଁ ମାନେ ଚେଷ୍ଟା କରୁଛନ୍ତି ବା ହଇରାଣ ହରକତ ହେଉଛନ୍ତି, ଆମେ ତାଙ୍କ ପାଇଁ ଚିନ୍ତା କରୁଛେ। ଓଡ଼ିଶାରେ ଯେଉଁମାନେ କାମ କରିବା ପାଇଁ ଆସିକି ଫସିକି ଅଛନ୍ତି, ବଙ୍ଗାଳରୁ ବହୁତ ଶ୍ରମିକ ଓଡ଼ିଶାରେ ଆସିକି
20,000 ଶ୍ରମିକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର।
ଓଡ଼ିଶାରେ ଯେଉଁମାନେ ଫସିକି ଅଛନ୍ତି ସେମାନଙ୍କର ସଂଖ୍ୟା ତଥ୍ୟ ଆପଣଙ୍କ ପାଖରେ ଅଛି, ସେମାନଙ୍କ ପାଇଁ କ'ଣ ଖାଇବା ପିଇବାର ବନ୍ଦୋବସ୍ତ ଆପଣମାନେ କରିଛନ୍ତି? ଓଡ଼ିଶାର ମୁଁ ଏଇ କଟକ ଆଉ ଭୁବନେଶ୍ୱର କଥା କହୁଛି, ମୁଁ ସୁଭାଷ ଭାଇ କହିଦଉଛି, ଭୁବନେଶ୍ୱରରେ କଟକରେ ଅନେକ ବଙ୍ଗାଳୀ ଶ୍ରମିକ ଅଛନ୍ତି ଯେଉଁମାନେ ନିର୍ମାଣ ଶ୍ରମିକ ଏବଂ ନିର୍ମାଣ କନଷ୍ଟ୍ରକ୍ସନ ସେକ୍ଟରରେ ହିଁ କାମ କରନ୍ତି। ସେମାନେ ଆଜ୍ଞା ତାଙ୍କର ଭୋକ ଉପାସରେ ଅଛନ୍ତି, ତାଙ୍କ ପାଖରେ ଆପଣଙ୍କର ପ୍ରଶାସନ ପହଞ୍ଚି ନାହିଁ, ୱିଥ୍ ପ୍ରୁଫ୍ ମୁଁ ଆପଣଙ୍କୁ କହିବି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହିଲେ କିଛି କିଛି ଜାଗାରେ, କିଛି କିଛି ଜାଗାରେ ନୁହେଁ, ପୁରା ଦେଶ ତମାମ ଯେତେ ଜାଗାରେ ଓଡ଼ିଆ ଶ୍ରମିକ ମାନେ ଫସିକି ଅଛନ୍ତି, କେବଳ ଖାଇବା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା। ଯଦି ଖାଇବା ତାଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ପାରିବ, ଖାଦ୍ୟ ପାନୀୟର ବ୍ୟବସ୍ଥା ଆପଣ କରିପାରିବେ, ସେ ସରକାର ଯଦି କରିପାରିବେ, ତାହେଲେ ସେମାନେ ଆଉ 10 ଦିନ 15 ଦିନ ସେଠି ରହିବା ପାଇଁ ତାଙ୍କର କିଛି ଅବଜେକ୍ସନ ନାହିଁ। ଆପଣ ସେତିକି ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଓକେ ସୁଭାଷ ବାବୁ,
ମୁଁ କହୁଛି ତାର ଉତ୍ତର ମୁଁ କହୁଛି, ଟିକେ ମୁଁ କହିସାରି, ମୁଁ କହୁଛି, ଆପଣ କହିଲେ ମୁଁ ତାର ଉତ୍ତର ଦେଉଛି, ଶୁଣନ୍ତୁ ପ୍ରଶାନ୍ତ ବାବୁ। ମୁଁ କହିବାକୁ ଚାହୁଁଛି, ଆପଣ କହିଲେ କେଉଁ ମୁଖ୍ୟମନ୍ତ୍ରୀ କେସିଆର ମହୋଦୟ କହିଲେ କହିନାହାନ୍ତି, ଆପଣ ବୋଧେ ଶୁଣିନାହାନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟର 17ଟା ପାଖାପାଖି ରାଜ୍ୟର ଲୋକ ଓଡ଼ିଶାରେ କାମ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 20,000 ଶ୍ରମିକ ଓଡ଼ିଶାର ମୋର୍ ଦେନ୍ ପାଖାପାଖି 250ଟି କ୍ୟାମ୍ପରେ 4 ଦିନ ଧରି ତାଙ୍କ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ କିଛି ଜାଗାରେ ସମ୍ପୃକ୍ତ କମ୍ପାନୀକୁ ସମ୍ପୃକ୍ତ କରାଯାଇଛି, କିଛି ଜାଗାରେ ଟାଟା କରୁଛି ଏଲ୍ଏନ୍ଟିକୁ ସମ୍ପୃକ୍ତ କରାଯାଇଛି, ଆଉ ଅଧିକାଂଶ ଜାଗାରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ହେଇ। ମୁଁ ଆଜି କଟକ ଜିଲ୍ଲାକୁ ସକାଳୁ ଯାଇଥିଲି, ଏ କ୍ୟାମ୍ପରେ ଯେଉଁ କଟକ ଜିଲ୍ଲାରେ 1500 ଲୋକ ଅଛନ୍ତି ବିଭିନ୍ନ ଜାଗାରେ, ଆଜି ଜିଲ୍ଲା ପ୍ରଶାସନ ସହିତ ଏବଂ ପୋଲିସ ପ୍ରଶାସନ ସହିତ ମୁଁ ଆଜି ସକାଳୁ ସନ୍ଧ୍ୟାବେଳେ ଫେରିଛି ଭୁବନେଶ୍ୱର। ଏବଂ ଆପଣ ଜାଣିବା ଦରକାର, ମୁଁ ଆପଣଙ୍କୁ ସଚେତନ ମାନେ କରାଉଛି, ଇନଫର୍ମେସନ୍ ଦେଉଛି, ପ୍ରଶାନ୍ତ ବାବୁ ଆପଣ ଏଥିରେ ସଜାଗ ନାହାନ୍ତି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବାହାର ରାଜ୍ୟର ଶ୍ରମିକ ଏ ଆମ ରାଜ୍ୟର ଶ୍ରମିକ ସାଙ୍ଗରେ ସମାନ, ତାଙ୍କର ସୁରକ୍ଷା ଏ ବେବରାତ ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରୁ ବହନ କରୁଛି ଏବଂ ବିଭିନ୍ନ ସଂସ୍ଥାକୁ ସମ୍ପୃକ୍ତ କରୁଛି, ରାଜ୍ୟ ସରକାର ନିଜେ ସେଥିରେ ସମ୍ପୃକ୍ତ ହେଉଛନ୍ତି। 20,000 ଲୋକଙ୍କୁ 250ଟା କ୍ୟାମ୍ପରେ ଆମର ଯିଏ ସଚିବ ଅଛନ୍ତି, ଶ୍ରମ ସଚିବ ଆଜି ବି ସୂଚନା ଦେଇଛନ୍ତି। ଏବଂ ମୁଁ ଆଜି ସକାଳୁ ଯାଇଥିଲି କଟକରେ ଡେଭଲପମେଣ୍ଟ ବିଭିନ୍ନ ଜାଗାରେ ଅଛନ୍ତି, କି ସ୍ଥିତିରେ ଅଛନ୍ତି। ମୁଁ ପ୍ରଶାନ୍ତ ବାବୁ କହିବାକୁ ଚାହେଁ, ରାଜ୍ୟ ସରକାର ବାହାର ରାଜ୍ୟର ଶ୍ରମିକମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦେଇ ତାଙ୍କ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଭୁବନେଶ୍ୱରରେ କୋଉଠି କ୍ୟାମ୍ପ ଚାଲିଛି ମତେ ଟିକେ ଇନଫର୍ମେସନ ଦିଅନ୍ତୁ ସୁଭାଷ ବାବୁ। ସୁଭାଷ ଭାଇ, ଭୁବନେଶ୍ୱରରେ କୋଉଠି କ୍ୟାମ୍ପ ଚାଲିଛି?
ଏବଂ ଆଉ ଗୋଟେ କଥା କହୁଛି ପ୍ରଶାନ୍ତ ବାବୁ ଶୁଣନ୍ତୁ, ଆଜି ଆପଣଙ୍କର କୋଉଠି ଟିକେ ଶୁଣନ୍ତୁ।
ହଁ, ସେ କହୁଛନ୍ତି ଭୁବନେଶ୍ୱରରେ କୋଉଠି କ୍ୟାମ୍ପ ଚାଲିଛି?
ଖୋର୍ଦ୍ଧାରେ ମଧ୍ୟ, ଆପଣଙ୍କ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଶୁଣନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ମୁଁ ଆପଣଙ୍କୁ କହୁଛି, ଖୋର୍ଦ୍ଧା ଜିଲ୍ଲାରେ ବି ପାଖାପାଖି ଆପଣ 1200 ମାନେ 53, ପାଖାପାଖି 1500ରୁ 2000 ଶ୍ରମିକ ବିଭିନ୍ନ ଜାଗାରେ କ୍ୟାମ୍ପ କରି ତାଙ୍କୁ ରଖାଯାଇଛି। ଆପଣ ତାକୁ ଅନୁଧ୍ୟାନ କରି ଦେଖିପାରିବେ।
ଖାଲି ଭୁବନେଶ୍ୱରରେ ଆପଣଙ୍କର ଯେତିକି ବାହାର ଶ୍ରମିକ ଅଛନ୍ତି, ତାଙ୍କ ସଂଖ୍ୟା ଅତି କମରେ 5000ରୁ ଅଧିକା ହେବ।
କିଛି ଜାଗାରେ କମ୍ପାନୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆଉ କିଛି ଜାଗାରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଉଛି।
ଆପଣ କହୁଛନ୍ତି ପୁରା ଖୋର୍ଦ୍ଧା ଜିଲ୍ଲାରେ 1200 ଲୋକଙ୍କୁ ଆପଣ ବ୍ୟବସ୍ଥା କରିଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ 20,000 ଲୋକଙ୍କୁ ଆମେ, ଶୁଣନ୍ତୁ ପ୍ରଶାନ୍ତ ବାବୁ, ଆମେ ଖାଲି ଆଜି ଦିନରେ ଏ ବିପଦକୁ ମୁକାବିଲା କରିବା ପାଇଁ ସହଯୋଗିତା କଥା ରହିବ। ଆମେ ଆଜି ଦିନରେ ପୋଲିସ କମିଶନ ବି ନିର୍ଦ୍ଦେଶ ଦେଇଛନ୍ତି, କେଉଁ ଥାନା ଅଞ୍ଚଳରେ ଯେଉଁ ଶ୍ରମିକ ଅଛନ୍ତି ପୋଲିସ ବି ସଂଯୋଗ ରକ୍ଷା କରୁଛି। ମୁଁ ଆଜି କଟକ ଡିସିପିଙ୍କ ସାଥେ ମିଟିଂ କରୁଥିଲି, ପୋଲିସ ବି ତାକୁ ଖାଦ୍ୟପେୟର ବ୍ୟବସ୍ଥା କରୁଛି, ଅଗ୍ରସର ହେଉଛି। ଆମେ ଯେଉଁଠି ଯଦି କିଛି ସଂଯୋଗ ଆପଣ ରକ୍ଷା କରିପାରୁନାହାନ୍ତି, ଆପଣଙ୍କ ପାଖକୁ ଖବର ଆସୁଛି, ପୋଲିସ ସହିତ ବି, ପୋଲିସ ଥାନା ସହିତ ବି ସଂଯୋଗ ରକ୍ଷା କରିପାରିବେ ଏବଂ ପୋଲିସ ଜିଲ୍ଲା ପ୍ରଶାସନ କମିଶନର ଯେଉଁ ଅଛନ୍ତି, ବିଏମସି କମିଶନର, ସିଏମସି କମିଶନର, ତାଙ୍କୁ ବି ସଂଯୋଗ ରକ୍ଷା କରିପାରିବେ। ଏବଂ 20,000 ଆମେ ଟ୍ରାକକୁ ଆଣିଛୁ, ଆଉ ଯଦି ଅଧିକା କେଉଁଠି ଥାନ୍ତି, ଆପଣ ବି ସଂଯୋଗ ରକ୍ଷା କଲେ ତାଙ୍କୁ ସୁରକ୍ଷା ମିଳିପାରିବ, ଏଟା ନିଶ୍ଚିତ। ଓଡ଼ିଶା ସରକାର ପୁରା ସଂକଳ୍ପବଦ୍ଧ ଭାବରେ ବାହାର ରାଜ୍ୟର ଶ୍ରମିକମାନଙ୍କ ପାଇଁ ନିଜସ୍ୱ ବ୍ୟୟ ବରାଦରେ କାମ କରୁଛନ୍ତି।
ନିଶ୍ଚିତ। ତ ସୁଭାଷ ବାବୁ, ଆପଣଙ୍କ ପାଖରେ ପୁରା ଚିତ୍ର ପହଞ୍ଚିଗଲାଣି?
ଯଦି କହୁଛି
ଶ୍ରମିକମାନେ କେତେ ଅଛନ୍ତି ବାହାର ରାଜ୍ୟର, ଆମ ରାଜ୍ୟର କେତେ ଶ୍ରମିକ ବାହାରେ ଅଛନ୍ତି, ସମସ୍ତଙ୍କ ପାଖରେ ପ୍ରଶାସନ ପହଞ୍ଚିଗଲାଣି କି?
ମୁଁ କହିଛି ଯେତିକି ଟ୍ରାକିଂ ଭିତରକୁ ଆସିଛି, ଆମ ସଂଯୋଗ ଭିତରୁ ରାଜ୍ୟ ସରକାରଙ୍କର ଆସିଛି, 20,000 ଆସିଛି ବର୍ତ୍ତମାନ ସୁଦ୍ଧା, ତାର ବ୍ୟବସ୍ଥା ରାଜ୍ୟ ସରକାର ତା ଦାୟିତ୍ୱ ନେଇଛନ୍ତି। ଆଉ ଅଧିକା ସଂଖ୍ୟାରେ ଆସିପାରେ, ପରବର୍ତ୍ତୀ ଅବସ୍ଥାରେ ଅଧିକା ସଂଖ୍ୟା ଆସିପାରେ। ଆଜି ଦିନ ସୁଦ୍ଧା 20,000 ଲୋକଙ୍କୁ ଟ୍ରାକିଂ ଭିତରେ ଅଣାଯାଇଛି, ତାଙ୍କୁ ସୁରକ୍ଷା ବଳୟ ଭିତରକୁ ଅଣାଯାଇ ପାରିଛି।
ସୁରକ୍ଷା ବଳୟ ଭିତରେ 20,000
କିନ୍ତୁ
ଏବଂ ଆମେ ଗତକାଲି
ବାହାର ରାଜ୍ୟର ଶ୍ରମିକ ଆସିଛନ୍ତି। ପ୍ରଶାନ୍ତ ବାବୁ, କ୍ୱିକ୍ କମେଣ୍ଟ, ଲାଷ୍ଟ କମେଣ୍ଟ।
କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସୁଭାଷ ଭାଇ ଯେଉଁ କହିଲେ 20,000 ଶ୍ରମିକଙ୍କୁ ଆମେ ଟ୍ରାକ୍ ଭିତରକୁ ଆଣିଛୁ, ମୁଁ ଏଇ କଥା କହିବା ପାଇଁ ଚାହୁଁଥିଲି ଯେ ସୁଭାଷ ଭାଇ, ଆପଣ ଇନଡାଇରେକ୍ଟଲି ଆଡମିଟ୍ କଲେ ଯେ ଆପଣଙ୍କ ପାଖରେ ତଥ୍ୟ ନାହିଁ। ଓଡ଼ିଶା ସରକାରଙ୍କ ପାଖରେ କେତେ ବାହାର ରାଜ୍ୟର ଶ୍ରମିକ ଓଡ଼ିଶାରେ ଆସିକି ଆଜିର ଦିନରେ ଫସିକି ରହିଛନ୍ତି ଲକଡାଉନରେ, ସେ ତଥ୍ୟ ଆପଣଙ୍କ ପାଖରେ ନାହିଁ। ଯେଉଁମାନେ କୌଣସି ନା କୌଣସି କାରଣରୁ ଆପଣଙ୍କୁ କଣ୍ଟାକ୍ଟ କରିବାରେ ସମର୍ଥ ହୋଇଛନ୍ତି, ଆପଣ କେବଳ ସେମାନଙ୍କର ଫିଗର କହୁଛନ୍ତି। ବାହାର ରାଜ୍ୟର ଶ୍ରମିକ ଯେଉଁମାନେ ଓଡ଼ିଆ ଭାଷାକୁ ଠିକ୍ ସେ ବୁଝନ୍ତିନି, କହିପାରନ୍ତିନି, ସେମାନେ ଆପଣଙ୍କର ତାଙ୍କ ପାଖରେ ଆପଣଙ୍କର ଇନଫର୍ମେସନ୍ ନାହିଁ, ସେମାନଙ୍କ ପାଖରେ ଟେଲିଭିଜନ ସେଟ୍ ନାହିଁ, ସେମାନେ ଓଡ଼ିଆ ଖବରକାଗଜ ବି ପଢ଼ିପାରନ୍ତିନି। ଏଇ ଅସୁବିଧା ଗୁଡ଼ାକ ଆପଣ ବୁଝିବା ଦରକାର। ଆଉ ଓଡ଼ିଶାର ବି ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟପେୟ ପହଞ୍ଚିବା ନିତାନ୍ତ ଆବଶ୍ୟକତା। ସେମାନେ ଛତା ଜୋତା ଭତ୍ତା ସ୍କିମ୍ ପାଇଁ ବର୍ତ୍ତମାନ ଓଡ଼ିଶା ଆସିବା ପାଇଁ ଚାହୁଁନାହାନ୍ତି। ଆଉ ଦ୍ୱିତୀୟ କଥା, ଆପଣ ଯେଉଁଟା କହିଲେ ଯେ ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରୁ କରୁଛନ୍ତି, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଯେ ଏସ୍ଡିଆର୍ଏଫ୍ ଫଣ୍ଡରୁ ଆପଣ କରିପାରିବେ, ଏବଂ ଆପଣ ବି ନିଜେ କହୁଛନ୍ତି ବହୁତ କମ୍ପାନୀ ବା କର୍ପୋରେଟ୍ ହାଉସ୍ ସହିତ ଟାଇଅପ୍ରେ ବି ସେମାନେ ତାଙ୍କର ନିଜ ଏରିଆରେ କିଛି ନା କିଛି ବା ପ୍ରତ୍ୟେକ ଜିଲ୍ଲାରେ ଯେଉଁଠି କିଛି ମେଜର ଇଣ୍ଡଷ୍ଟ୍ରିଜ୍ ଅଛି, ଆଉ ସେମାନେ ସେଟାକୁ ବି ଆଗକୁ ନେଉଛନ୍ତି। ସୁଖର କଥା, ଓଡ଼ିଶା ସରକାର ଯଦି 20,000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ଖୁସିର କଥା। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ତଥ୍ୟଟି ଦେଲି ଯେ ଭୁବନେଶ୍ୱରରେ କେତେ ବି ଅଛନ୍ତି, ସେ ଖବର ବି ଆପଣଙ୍କ ପାଖରେ ନାହିଁ। ମୁଁ ଅନୁରୋଧ କରିବି ସୁଭାଷ ଭାଇ ଯେ ଆପଣ ଜଣେ ଶ୍ରମିକ ନେତା, ଆପଣ ଏଇ ଶ୍ରମିକ ମାନେ ଶ୍ରମିକମାନଙ୍କର କଲ୍ୟାଣକୁ ନେଇକରି ଆପଣଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଅନ୍ତତଃ ଆପଣ ଆଟଲିଷ୍ଟ ଏହି ସମୟରେ ଟିକେ ଆପଣ ଫ୍ଲେକ୍ସିବୁଲ୍ ହୁଅନ୍ତୁ ଏବଂ ସେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ବିଏମ୍ସି କମିଶନରକୁ ଫୋନ୍ କରି କହିଲେ, ପୋଲିସ କମିଶନରକୁ କଣ୍ଟାକ୍ଟ କରିବାର କୌଣସି ଗୋଟେ ସାଧାରଣ ଶ୍ରମିକ ପାଖରେ ସମ୍ଭବ ନୁହେଁ। ରାଦର ଆପଣ ଯଦି ୱାର୍ଡ ୱାଇଜ୍, ଯଦି ଏରିଆ ୱାଇଜ୍ ଆପଣଙ୍କର ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଖରୁ ଯଦି ଆପଣ କିଛି ତଥ୍ୟ ନେବେ, ଆପଣଙ୍କ ପାଖରେ ସଠିକ ତଥ୍ୟ ପହଞ୍ଚିବ।
ସୁଭାଷ ବାବୁ, ଆପଣ କିଛି କହିବା ପାଇଁ ଚାହିଁବେ? ମୁଁ ଏଣ୍ଡ କରିବି ଏ ଡିବେଟକୁ।
ହଁ, ମୁଁ କହିବି, ହଁ, ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହୁଁଛି, ପ୍ରସାଦ ବାବୁଙ୍କୁ ସଚେତନ କରିବାକୁ ଚାହୁଁଛି, ସେଥିରେ ସେ ଏ ପାଠ ସେ ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଏ 20,000 ଲୋକ ଆସିଛନ୍ତି, ସୋ ମୋଟରେ ଟେଲିଫୋନରେ ଆସିନାହାନ୍ତି। ପ୍ରଶାନ୍ତ ବାବୁ ଜାଣିବା ଦରକାର, ଏଟା ସ୍ଥାନୀୟ ଯେଉଁମାନେ କର୍ପୋରେସନ ଭିତରେ ଅଛନ୍ତି, ୱାର୍ଡ ଭିତରେ ଅଛନ୍ତି, ତାଙ୍କର ସହଯୋଗିତାରେ, ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁମାନେ ଅଛନ୍ତି ଶ୍ରମିକମାନେ, ତାଙ୍କ ସହଯୋଗିତାରେ ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାର ଇନିସିଏଟିଭର ଏ 20,000 ଇନଫର୍ମେସନ ଆସିଛି। ଜାଗା ଚିହ୍ନଟ ହେଇଛି, ଲୋକ ଚିହ୍ନଟ ହେଇଛି। ଏଟା ସୋ ମୋଟୋ ଆସିନାହିଁ। ଏଟା ସେ ସ୍ଥାନୀୟ କର୍ପୋରେସନ ଇଲାକା ଭିତରୁ ପ୍ରଶାସନିକ ସ୍ତରରେ ଏବଂ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁମାନେ ଆସୁଛନ୍ତି, କିଏ କୋଉଠି ଶ୍ରମିକ ଅଛି ତାକୁ ଅନୁଧ୍ୟାନ କରି ଏ 20,000 ଟ୍ରାକିଂ ଭିତରକୁ ଆସୁଛନ୍ତି। ଏଟା ଅଟୋମେଟିକ ଆସି ଚାହେଁ ଅଧିକା ଭାବରେ କ୍ରିୟାଶୀଳ ହେଉଛନ୍ତି।
ଓକେ ସୁଭାଷ ବାବୁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଶେଷ କରିବା ପାଇଁ ଚାହିଁବି। ସୁଭାଷ ବାବୁ, ଏ ଯେଉଁ ମୂଳ ବିନ୍ଦୁଟି ଆମର ଥିଲା ଯେ ଯେଉଁମାନେ ଚାହୁଁଛନ୍ତି ଆମକୁ ତୁରନ୍ତ ଓଡ଼ିଶା ସରକାର ନେଇଯାଆନ୍ତୁ, ବା ଓଡ଼ିଶାରେ ଥିବା ଶ୍ରମିକମାନେ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ତୁରନ୍ତ ଆମ ରାଜ୍ୟକୁ ଚାଲିଯିବୁ, ଏ ସମ୍ପର୍କରେ ସ୍ପଷ୍ଟ ରହିବା ଦରକାର। ତାଙ୍କ ପରିବାର ବର୍ଗ ଜାଣିବା ଦରକାର ଯେ ବର୍ତ୍ତମାନ ସମୟରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ କୌଣସି ଅନୁରୋଧ କରାଯିବା ଉଚିତ ନୁହେଁ। କିନ୍ତୁ ଆପଣ ମୌଳିକ ସୁବିଧା ପାଇଁ ହକଦାର, ଅର୍ଥାତ୍ ଆପଣ ଖାଇବା ପାଇଁ, ଆପଣ ରହିବା ପାଇଁ, ଆପଣ ପିଇବା ପାଇଁ ପାଣି, ଏ ସମସ୍ତ ଯୋଗାଇ ଦେବା ପାଇଁ ସରକାର ବାଧ୍ୟ। ଏହା ହେଉଛି ଆପଣଙ୍କର ମୌଳିକ ଅଧିକାର। ଏହି ଅଧିକାର ପାଇଁ ଆପଣ ଫୋନ୍ କରନ୍ତୁ, ଆପଣ ଭିଡ଼ିଓ ପଠାନ୍ତୁ, ସରକାରଙ୍କର ହେଲ୍ପଲାଇନ୍ର ସୁଯୋଗ ନିଅନ୍ତୁ, କିନ୍ତୁ ଆସିବା ପାଇଁ କୁହନ୍ତୁ ନାହିଁ, ଯିବା ପାଇଁ କୁହନ୍ତୁ ନାହିଁ, କାରଣ କରୋନାର ଭୟଙ୍କର ରୂପ ସାରା ପୃଥିବୀରେ ଆମେ ଦେଖୁଛୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।